59 ବର୍ଷ ବୟସରେ ଏହି ସାଉଥ୍ ଅଭିନେତା ଚତୁର୍ଥ ଥର ବିବାହ କରିଛନ୍ତି। ସାଉଥ୍ ଷ୍ଟାର ମହେଶ ବାବୁଙ୍କର ଭାଇ ତଥା ଅଭିନେତା ନରେଶ ବାବୁ ଚତୁର୍ଥ ଥର ପାଇଁ ବିବାହ କରିଛନ୍ତି। 59 ବର୍ଷ ବୟସରେ ଚତୁର୍ଥ ଥର ବିବାହ କରିବା ଟ୍ରଲର ଶିକାର ହୋଇଛନ୍ତି ନରେଶ ବାବୁ। ଏହି ବିବାହକୁ ନେଇ ତାଙ୍କର କଡ଼ା ସମାଲୋଚନା କରିବା ସହ ସୋସିଆଲ ମିଡିଆର ବ୍ୟବହାରକାରୀ ନରେଶ ବାବୁଙ୍କୁ ତାଚ୍ଛଲ୍ୟ କରି ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଅଭିନେତା ତଥା ସିନେ ନିର୍ମାତା ନରେଶ ବାବୁ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ 44 ବର୍ଷୀୟା ଅଭିନେତ୍ରୀ ପବିତ୍ରା ଲୋକେଶଙ୍କୁ ନିଜର ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏହି ବିବାଦକୁ ନେଇ କିଛି ଲୋକ ନରେଶଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବିବାହର କିଛି ଭିଡ଼ିଓ ଟ୍ୱିଟରରେ ସେୟାର କରିବା ସହ ନରେଶ ବାବୁ ଲେଖିଛନ୍ତି ଯେ, ଆମର ଏହି ନୂଆ ଜୀବନ ଯାତ୍ରାରେ ଆଜୀବନ ଶାନ୍ତି ସୁଖ ପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ ପ୍ରାର୍ଥନା ଆବଶ୍ୟକ। ନରେଶ ବାବୁ ଏହା ପୂର୍ବରୁ ତିନିଥର ବିବାହ କରିସାରିଛନ୍ତି। ନରେଶଙ୍କର ତିନି ଜଣ ପତ୍ନୀ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର କନ୍ୟା ହୋଇଥିବା ବେଳେ ଏବେ ତାଙ୍କର ଚତୁର୍ଥ ଥର ବିବାହ ଚର୍ଚ୍ଚାରେ ରହିଛି। ଏହି ବିବାହକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଆଉ କେତେଥର ବିବାହ କରିବ, ଆଉ କେତେଥର ଘୋଡ଼ା ଚଢ଼ିବେ ନରେଶ ବାବୁ? ଆଉ ଜଣେ ଲେଖିଛନ୍ତି, ଆଣ୍ଟି ୱେଡ୍ସ ଅଙ୍କଲ। ତେବେ 59 ବର୍ଷ ବୟସରେ ସାଉଥ୍ ଅଭିନେତା ଏବଂ ସିନେ ନିର୍ମାତା ନରେଶ ବାବୁ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ 44 ବର୍ଷୀୟା ସାଉଥ୍ ଅଭିନେତ୍ରୀ ପବିତ୍ରା ଲୋକେଶଙ୍କୁ ନିଜର ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏ ନେଇ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ ଟ୍ୱିଟ୍ କରିଛନ୍ତି। ତାଙ୍କର ବିବାହ ଫଟୋକୁ, ଭିଡ଼ିଓକୁ ନେଇ ଟ୍ୱିଟ୍ କରିଛନ୍ତି। ଏହାପରେ ଲୋକ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ବିଭିନ୍ନ ପ୍ରକାରର ମେସେଜରେ ତାଙ୍କୁ ଟ୍ରୋଲ୍ କରାହେଉଛି। ଆଉ କେତେ ଜଣ ମଧ୍ୟ ଶୁଭେଚ୍ଛା କରିଛନ୍ତି। Bureau report, Odisha headlines.